ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରେସ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥ କୃପାରୁ ଭଲରେ ଥିବେ, ଖୁସିରେ ଥିବେ ଆଉ ମସ୍ତ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍, ଫ୍ରେଶ୍ ମର୍ଣ୍ଣିଂରୁ। ଦେଖନ୍ତୁ, ସୂର୍ଯ୍ୟ ଜଷ୍ଟ ଆସୁଛନ୍ତି। କୁହୁଡ଼ି ହେଇଛି, ବାସ୍ ଉପରେ ସୂର୍ଯ୍ୟ ଯେମିତି ଆସୁଛନ୍ତି, ବଢ଼ିଆ ଦେଖାଯାଉଛି। ଦୁଇଟା ଗଛ ମଝିରେ ବାହାରିକିରି ଆସୁଛନ୍ତି। କୁହୁଡ଼ି କିନ୍ତୁ ଛାଡ଼ିନି, ଧୂଆଁଳିଆ ଧୂଆଁଳିଆ, ଚାରିଆଡ଼େ ଧୂଆଁଳିଆ ଧୂଆଁଳିଆ ହେଇଛି, ଦେଖାଯାଉନି କିଛି। ଧୂଆଁଳିଆ ଧୂଆଁଳିଆ କିଛି ହେଇନି। ମୁଁ ଆସି ସେତକ ସବୁ ଓଳିଆ ଓଳି କରିକିରି ଆଗପଟ ପରିଷ୍କାର କଲି। ଉଠିଲି ଆଜି 6ଟା ଆଜି 10 ମିନିଟ୍ ଥିଲା, କାହିଁକିନା ଉଠିଥିଲି ଠିକ୍ 5ଟା 15 20ରେ। ମୋ ମୁଣ୍ଡଟା କାହିଁ ଆଜି ବିନ୍ଧା ହେଉଛି, ସେଥିପାଇଁ ମୁଁ ବାହାରକୁ ଆସିଲିନି। ଯାଉଛି ଟିକେ ଧୁଆ ଧୋଇ ହେବି, ଡ୍ରେସ୍ ଚେଞ୍ଜ କରିକି ଚା କରିବି, ଚା ଟିକେ ପିଇବି। ନଡ଼ା ଦିଆ ଗାଡ଼ିରେ ଲୋଡ଼ ହେଉଛି। ଏଠି ଗୋଟେ ବଢ଼ିଆ ସେବତୀ ଫୁଲ ଫୁଟିଛି, ଏଠାରେ ଗୋଟେ ରେଡ୍ ରୋଜ୍ ଆସିଛି। ଯାଉଛି ଧୁଆ ଧୋଇ ହେଇକି ଆଉ ଗୋଟେ ନାଇଟ୍ ପିନ୍ଧିଦେବି, ଚା ଟିକେ କରିକି ପିଇ ସାରିଲେ ଯାଇ ଯାହା କାମ କରିବି। ମଶାରୀ ଫଶାରୀ କିଛି ଉଠିନି, ଆଗ ଉଠିକି ବାହାରକୁ ପଳେଇଲି, ବାହାର ହେଉଛି ଅଳିଆ ଅଳି କରିଦେଲି। ଯାଉଛି ଚା କରିବା, ଚାଲନ୍ତୁ। ବ୍ରେକଫାଷ୍ଟ ସବୁ ସରିଗଲା, ପିଠା ଚା, ପିଠା ତରକାରୀ କାଲିର ଥିଲା, ପୁଅ ଖାଇକିରି ଗଲା ଟିଉସନ୍, ଇଏ ପିଠା ଚା ଖାଇଲେ। ଫରମାଇଶ ସବୁ ଆଜି ଅଲଗା ଅଲଗା। ପୁଅ କହିଲା ଭାତ ଡାଲି ଭଜା ଖାଇବି, ବାପ କହୁଛନ୍ତି ମୁଁ ଶିମ୍ବ ଭଜା ଖାଇବି। ଶାଗ ବି ପୁଳେ ଥୁଆ ହେଇଛି। କୋଉଟାକୁ କ'ଣ କରିବି ବି ଜାଣିପାରୁନି। ଦେଖିବା କିଛି କିଛି ଖାଇବା। ଫରମାଇଶ ମୋର ନାହିଁ, ଯିଏ ଯାହା ଖାଇଲା, ଯାହାର ଏଥିରୁ ଟିକେ ସେଥିରୁ ଟିକେ ବଳିଲା ଖାଇଦେବା। ଶାଶୁ ମା ଦେଇଛନ୍ତି ଏତକ ଧନିଆ ପତ୍ର, ଏତକ ଧନିଆ ପତ୍ର ଦେଇଛନ୍ତି, ତାଙ୍କ ପାଇଁ ଚଟଣି କରିକି ଦେବି। ଆଉ ଶିମ୍ବ ଏତକ ଦେଇଛନ୍ତି, ବଢ଼ିଆ ବାଡ଼ି ଶିମ୍ବ ତ ଦେଇଛନ୍ତି। ମୁଁ କହିଲି ହଁ ଦବ ବୋଲି। ସେ ଶିମ୍ବ ଏତକ ଦେଇଛନ୍ତି, ଧନିଆ ପତ୍ର ଚଟଣି, ଧନିଆ ପତ୍ର ଦେଇଛନ୍ତି, ଚଟଣି କରି ତାଙ୍କୁ ଦେବି। ଶିମ୍ବ ଏତକ ଦେଇଛନ୍ତି, ବାଡ଼ି ଶିମ୍ବ। ଆଳୁ ନାହିଁ, ଆଳୁ ସିଏ ଯାଇଛନ୍ତି ଆଣିବେ, ସେ ଆସିଲା ଭିତରେ ମୁଁ ଶିମ୍ବ ଶାଗ ସବୁ କଟାକଟି କରି ବଛା ବଛି କରିକି ଥୋଇଦେବି। ତାପରେ ଗୋଟେ ଭାତ ବସିଛି, ଭାତ ଆସି ହେଲାଣି, ଆଉ ଟିକେ ହେଲେ ଗାଳି ଦେବି। ଭାତ ଗାଳି ଦେଇକିରି ଗଲା ସେଠି ଅରୁଆ ଭାତ ବସେଇଦେବି। ତାପରେ ଆଉ ଏପଟେ କାମ କରିବି, ସେପଟେ ବେଡ଼ସିଟ୍ ତକ ବତୁରେଇଛି, ସଫା କରିବି। ବହୁତ କାମ, ଖଟ ଉପରେ ଝଡ଼ାଝଡ଼ି ବି ହେଇନି, ସେତକ ହବ, ବେଡ଼ସିଟ୍ ପଡ଼ିବ। ଏ ଶିମ୍ବ ତକ ବାଛିକି ଥୋଇଦେବି ଆଗ। ଗୋଟା ଶିମ୍ବ ଭାଜିବି, ଭଲ ଶିମ୍ବ ଅଛି, ଗୋଟା ଶିମ୍ବ ଭଜା ହବ। ବାସନ ବି, ଜଳଖିଆ ବାସନ ବି ବହୁତ ପଡ଼ିଯାଇଛି। ଏପଟେ ଆକୁ କରିକି ଥୋଇଦେଲେ ସେପଟେ ଯାଇକି ବାସନ ମାଜିବାକୁ ପଡ଼ିବ, ନହେଲେ ଆକୁ ସେପଟେ ଯଦି କାମ ସାରିବି ଏପଟେ କାମ ସବୁ ରହିଯିବ। ଆଉ ରୋଷେଇ କରି ଥୋଇଦେଲେ କାମ ସରିବ। ଶାଗ ଯାହା ଥିଲା ଆଉ ଜଣେ ଆଣିକି ଶାଗ ଏତକ ଦେଇଦେଲେ, ସେ ଦେଠେଇ ଶାଶୁ ହେବେ, ତାଙ୍କ ଘର ପାଳଙ୍ଗ ଶାଗ, ଏ ଶାଗ। ମୁଁ ଗୋଟେ ଦୋକାନ ଖୋଲିଦେବି ଯାଉଛି, ଶାଗ ଶିମ୍ବ ମାଗଣାରେ ମିଳିଛି, 5 ଟଙ୍କା ଲେଖେ ଦେଇଦେବି ଆଉ, ମାନେ କିଲୋ 5 ଟଙ୍କାରେ। ଆଉ ଏ ପାଳଙ୍ଗ ଶାଗଟା ଯାହା ଟିକେ ଅଧିକା ପଇସା ନେବି, 10 ଟଙ୍କା 20 ଟଙ୍କା ନେବି। ଏତକ ଯାକ ଶାଗ ଅଛି 20 ଟଙ୍କା ନେବି, ଆଉ ଏତକ ସେଇ 20 ଟଙ୍କା ନେବି। ଧନିଆ ପତ୍ର ତକ 15 ଟଙ୍କା, ଶିମ୍ବ ତକ 20 ଟଙ୍କା। ଆଉ ଏତକ ବିକିଦେଲେ ଆଉ ଚାଟ୍ ଖିଆ ଗୁପଚୁପ ଖିଆ ପଇସା ଉଠିଯିବ, ଆଉ ବେପାର ତକ କରିଦେଲେ। ଆଉ ସବୁ କାମ ସାରିକିରି ବାହାରି ପଡ଼ିଲି। କୁଆଡ଼େ ଯାଉଛି? ଆମ ଘରକୁ ଯାଉଛି। ଆସନ୍ତୁ ମୋ ସହିତ ଯିବେ, ସେଠି ଯାଇ ପହଞ୍ଚିବେ, ଦେଖିବେ କ'ଣ ହେଉଛି।
ଇଏ ଯୋଉ ଭାଇନା ଯୋଉ ଦୋକାନ ଇଏ ମାନେ ଚାଇନା ମାନେ ଇଏ ଯୋଉ ଦାନା ଥାନ। ଆମ ବଜାରରେ ସବୁ ପ୍ରକାର ମାଛ ମିଳେ।
ମୁଁ ସିଏ କହେ ଆମ ବଜାରରେ ସନ୍ଧ୍ୟାବେଳେ ସବୁ ପ୍ରକାର ଲୁଣି ମାଛ ମିଳେ।
ଆମ ଗାଁ ହାଟ।
କାକୁଡ଼ି କିଲୋ 20, କାକୁଡ଼ି କିଲୋ 20।
ହାଟ କରୁଛୁ ଏମିତି ଭଉଣୀ। ସ୍ପେଶାଲ ବାଇଗଣ। କିଏ କହୁଛି ଧନିଆ, ଯିଏ ପୁଣି ଡାକୁଛନ୍ତି ଆସ, ହଉଛି ଧନିଆ ପତ୍ର ଦିବିଡ଼ା ନେଇଯାଅ। କିନ୍ତୁ ଆମେ ବୁଲିବାକୁ ଆସିଛୁ, ହାଟ ବୁଲିବାକୁ।
ବଳଙ୍ଗା କଣ୍ଟା ବାଇଗଣ ଛାଡ଼ିଗଲ।
ହେଲା। ହଁ।
ଖାଇବା ପିଇବା ଧରିକି।
ଶାଢ଼ୀ ଦୋକାନରେ ଆସିବ। ସାଙ୍ଗ ଦୋକାନରେ ଶାଢ଼ୀ ନେବାକୁ। ଦୁଇଟା ଜିନିଷ କିଣିଛୁ, ମଗେଇଛୁ ଆଉ ମଗେଇଛୁ। ଇଏ ପୁରା ଉପର ସିଟ୍ରେ ବସି ପଡ଼ିଛି।
0 1 10 13 7 20 2 4 6 3 9 2013, 13 ଲକ୍ଷ।
13 ଲକ୍ଷ।
ପୁରା।